କିଛି ନାହିଁ, ଆମେ ରହିଲୁ ରହିଲୁ। ଦେଖ ଭାଇ, ଆଲୋ ନନା ମାନେ ଏମିତି କାହିଁ ହଉଛ? ଡହରା ଯେମିତି ଗୋଟେ ଆଣିଛି, 100 ଟଙ୍କା ଆଇଛି, ପୁରୀ ଆଣିକି ଆଇଛି। ବର୍ଷାରେ ଓଦା ଆଜି ଭିଜି ଭିଜି। ଓ ଭଗତେ!
ମୋର ଇଏ ଜନ୍ମରେ ସରିବନି ନା?
ନାଇଁ, ଏ ଚୁଡ଼ିଟା ଦେଖିଲୁ, ଏଇଥର ନା ଏଇଟା?
ମେରୁନ୍ ମେରୁନ୍ ଟି।
ଏଇଟା ମିଶୁଛି।
କଣ ସେଠି କଣ ଓଡ଼ିଶୀ କରିବ?
ତୁ ସୁଟିଂ କରୁଛୁ? ସୁଟିଂ।
ବର୍ତ୍ତମାନ ବୋଉ ଆମର ରେଡି ହେଇଗଲେଣି ଆଉ ମୁଁ ବି ରେଡି ହେଇଯାଇଛି। କିନ୍ତୁ ହଁ, ସୁଟିଂ।
ମତେ କହ, ମୋ ସୁଟିଂ। ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର, ନମସ୍କାର। ଆପଣମାନଙ୍କୁ ମାନସ ମଧୁ ବ୍ଲଗ ତରଫରୁ ଢେର ସାରା ଭଲ ପାଇବା, ଢେର ସାରା ଅଭିନନ୍ଦନ, ଢେର ସାରା ମାନେ ଏମିତି ଦେଖେଇଦି।
ବାବା!
ଆଜି କଣ ସବୁ ଏମିତି ଦେଖାଉଛନ୍ତି, ଏମିତି ଦେଖାଉଛନ୍ତି। କିଏ ଦେଖାଉଛି କହିଲେ ଗିପିଟି ଗୁଡ଼ାକୁ ଏମିତି ଦେଖାଉଛି। ଅନୁକ।
ସେ କଣ ଏଇଟା ଆଙ୍ଗେଲ, କୋଉ ଆଙ୍ଗେଲ ମୁଁ ଜାଣିପାରୁନି ତ।
କେଜାଣି କୋଉ ଆଙ୍ଗେଲ, ଆଉଥରେ ମୁଁ
ବଙ୍କା।
ହେଲା।
ଆଉ ତୁ ପଇତା ସିଆଡ଼େ।
ତୁ ପଇଥା, ଲାଟିନିରେ ହଗୁଥା।
ନାଇଁ, ସେ କଣ ଗାଧେଇକି ଜଲ୍ଦି ବାହାରିବ ବୋଲିକି ଘନ ଘନ ବେଳ ଆମର ଗଡି ଯାଉଛି ପରା।
ତ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଚାଲିଲୁ, ଆପଣମାନଙ୍କୁ କଥା ଦେଇଥିଲୁ ଜଗନ୍ନାଥଙ୍କ ପାଖକୁ, ପୁରୀ ବଡ଼ଦାଣ୍ଡ।
ଏଇଟା ତ ଭିଡ଼ିଓ ତ ଆମର ସକାଳେ ପଡିବ ଆଉ।
ପ୍ରଭୁ ଜଗନ୍ନାଥଙ୍କୁ, ହଁ। ସକାଳ ପରେ ଦେଖିବେ। ତ ପ୍ରଭୁ ଜଗନ୍ନାଥଙ୍କୁ ଆମେ ଟିକେ ଦର୍ଶନ କରିବୁ। ବହୁତ ଦିନର ଆଶା ଆମର ପୂରଣ ହବ। ପାଖରେ ଥାଇ ବସ୍ ପାଇଲେ ଆପଣମାନେ ଜାଣିଥିବେ କାହିଁକି ଆଉ ଦୂରରୁ ଆଉଛନ୍ତି, ଅର୍ଥାତ ଆମ ଭୁବନେଶ୍ୱର ଥାଇ ଜଗନ୍ନାଥ ଦର୍ଶନ ହେଲା ବଳଦ ବଁସ
ନାଇଁ, ଭୁବନେଶ୍ୱର ନାଇଁ ଯେ ଆମର ଟିକେ ଯାଇପାରିବେନି। ମେନ୍ ହେଲା ବାପା ଟିକେ ଯାଉ, ବାପା ବି ଯାଉନାହାନ୍ତି।
ତ ବାପା ଯାଉନାହାନ୍ତି, କହୁଛନ୍ତି ଆମେ ଏତେ ବାଟ
ମାନେ ଏତେ ବାଟ ନୁହେଁ, ସେ ଟିକେ ଭିଡ଼ରେ ଟିକେ ପସନ୍ଦ କରୁନାହାନ୍ତି ଆଉ ଯିବା ପାଇଁ ଆଉ।
ସେଇପଟେ ଯାହା ହଉ, ତାଙ୍କ ପାଇଁ ମୁଁ ଭଗବାନ ଡାକିବି, ଆପଣମାନେ ବି ଡାକନ୍ତୁ। ବର୍ତ୍ତମାନ ମୁଁ ଟିକେ ପେଣ୍ଟିଂ ମେଣ୍ଟିଂ ହେଇ ନାଇଁ।
ଏଇଟା ବଢିଆ ଦେଖାଯାଉଛି କିନ୍ତୁ। ମେରୁନ୍ କଲରଟା, ମେରୁନ୍ କଲର ନା ନାଲି କଲରଟା ନା?
ଏଇଟା ବାୟାଣୀ ଦେଇଥିଲା, ବାୟାଣୀ ଆଣ୍ଡ ଜ୍ୱାଇଁ ମିଶିକିରି ଜଣେ।
ରତ୍ନ ଭଣ୍ଡାର ଆଜି ତମେ ଖୋଲିଲଣି ଆଉ।
ରତ୍ନ ଭଣ୍ଡାର ଦେଖ, ମାନେ ସୁନା ଅଳଙ୍କାର, ମାନେ ହୀରା ନୀଳା ମୋତି ମାଣିକ ବୁଝି। ଆ ଦେହରେ ଖାଲି ହୀରାର ଖଞ୍ଜଣି।
କାର?
ଆ ଦେହରେ ଖାଲି ହୀରା ଖଞ୍ଜଣି, ମେଡି ପଥର।
ମେଡି ପଥର।
ମେଡି ନା ଏଡି ପଥର, କିନ୍ତୁ ସବୁ ଡୁପ୍ଲିକେଟ।
ହଉ, ସେଇ ଡୁପ୍ଲିକେଟ ତ ଲଗେଇବା ମଣିଷ ଆଉ ଅରିଜିନାଲ କାହିଁ ଲଗେଇବ ଯେ?
ସବୁ ଦେଖୁଥା, ମାଇପ ମାନଙ୍କୁ ଆଣି ଦବ।
କାହିଁକି, ଆମ ଦରକାର ନାହିଁ। ତମେ ଦବନି କି? ଆମେ କାହିଁ ଯିବା ଦବୁ?
ହାର ପିନ୍ଧେଗା, ହାର ପିନ୍ଧେଗା।
ଏଇଟା କିଏ ଦେଇଥିଲା?
ଆଁ?
ଏଇଟା ସବୁ କିଏ ଦେଇଥିଲା?
ଏଇ ଅଙ୍କିତା ଆଣିଥିଲା ଲୋ ମା।
ଲୋ ବୋପା, ତମ ସେଇଥିପାଇଁ ଗୋଟେ ପେଡି ହେଇଯାଇଛି ଆଉ ନା?
ସେଇ ପେଡ଼ିଟା ଦେଇଥିଲା, ଆଣିଥିଲା। ଏଇଟା ତା ସେଟ୍ ନା ଏଗୁରା ଆଉ
ଶୁଣ, ପାଣି ଫାଣି ମୁଁ ରଖିଦେଇଛି ହେଲା, ମୁଁ ଯାଉଛି ମୋର ସେପଟରେ ଆଉ କଣ ଟିକେ କରେ।
କଣ?
ଏ ସୁବ୍ରତ, ଆରେ ଜଲ୍ଦି ଏଇ।
ଆର ହାଇ, ଆର ହାଇ, ଏଟା ମ୍ୟାଚିଂ ହଉଛି, ହବନି?
ନାଇଁ, ସେଇଟା ହବନି। ମେରୁନ୍ କଲର ନହେଲେ ଗୋଟେ ଗୋଲ୍ଡେନ କଲର ଲଗାଅ, ନହେଲେ ଗୋଟେ ରେଡ୍ କଲର ଲଗାଅ।
ଗୋଲ୍ଡେନ କଲର। ଏଇଟା ଲାଗିବ ଏଇଟା।
କୋଉଟା? ହଁ, ଏଇଟା ଲଗାଉନ ଭଲ।
ହାର।
ସିମ୍ପଲ ଲଗା, କିଛି ଏତେ
କାହିଁକି?
ଆଉ ଲଗା ଲଗା।
ବର୍ଷକୁ ଥରେ ମୁଁ ଯାଉଛି ପୁରୀ ବଡ ଦାଣ୍ଡ।
ହଁ, ତାହେଲେ ଠିକ ଅଛି।
ଆଁ, ଲକ୍ଷ୍ମୀ ସାନ୍ତାରେ ସଜ ହେଇଥିଲି ମୁଁ, ଆମେ ଯାଉଛୁ।
ହଁ, ଠିକ ଅଛି।
ଏ ବର୍ଷ ମୁଁ ମାଣକନି ଯିବି ଲକ୍ଷ୍ମୀ ସାନ୍ତାରେ।
ନା ବୋଉ, ଆମେ ଯୋଉ ଶ୍ରୀମନ୍ଦିର ଭିତରକୁ ଯାଇପାରିବା ଏଠି?
କାହିଁ ଯିବନି? କାହିଁକି?
ହଁ ବା, ଆଲାଉ ନାହିଁ ବା।
ଗୋଟେ କଣ କରିବା?
କଣ କରିବା କଣ, ସେଇଠି ଇଏ କରିବା ପାଇଁ ପଡିବ ଆଉ।
ନନା କହିଲେ।
ହଁ।
ଆରେ ନାଇଁ ଯେ, ଲକ୍ଷ୍ମୀ ଶାନ୍ତି ପାଟେ ଭୁଲ ମାଗିଥାନ୍ତି, ସେ ନନାକୁ କହିକିରି କଲେ ହବ।
ହଁ, ନନା ସେଇଠି କହିଦେଇ କରିଦବା ଆଉ କଣ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ବାହାରିଲୁ, ପୁରୀ ରୋଡରେ ଯାଉଛୁ। ହନୁ କାନ ଲୁଚି ଯାଇଛି ହନୁ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ବର୍ତ୍ତମାନ ଆମେ ଚାଲିଲୁ, ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା, ଆମେ ପୁରୀରେ ପହଞ୍ଚି ଯାଉ। ଜଗନ୍ନାଥ।
ଝାଡା ମାନେ ଭାବୁଥାନ୍ତୁ ଝାଡା ହଉଥିଲା, ତଥାପି ଆମେ କହିଥିଲୁ କଣ ନାଇଁ, କଥା ଦିଆ ହେଇଛି ଦର୍ଶକ ବନ୍ଧୁ ମାନେ ଯେମିତି ହେଲେ ପୁରୀ ଯିବାକୁ ପଡିବ।
ନାଇଁ, ସେ କାଲି ମେନ୍ ହେଲା ବୋଉ ଗୋଟେ କଥା କହିଲେ ମତେ, କହିଲେ ଦେଖେ ଆଉ ତୋ ଝାଡା ହଉଛି, ଏତେ କଷ୍ଟ ହଉଛି। କାଲି ବିଶ୍ୱାସ କରନ୍ତୁ, ମୁଁ ଆପଣ ତ ଆଜି ଭିଡ଼ିଓ ଦେଖିଥିବେ, ମାନେ ସେତିକି କଷ୍ଟ ଲାଗୁଥିଲା ମତେ, ମୁଁ ଚାଲି ପାରୁନଥିଲି। ମୁଁ କହିଲି ନାଇଁ, ମୁଁ ମେଡିକାଲ ଯିବି। ବୋଉ ମତେ ଗୋଟେ କଥା କହିଲେ, ଦେଖ କାଲି ସୁଦ୍ଧା ତୁ ଠିକ ଠିକ ଏତିକି ବେଳକୁ ନ ଠିକ ତୁ ମତେ କହିବୁ ସତ କଥା।
କାଳିଆର ଡୋରି।
ବୋଲି ଜଗନ୍ନାଥଙ୍କ ନାମ ନେ, ଆଉ ଯଦି ତୋ ଦେହ ଭଲ ନାହିଁ ତ ମତେ ତୁ କହିବୁ। ନାମ ନେଲା, ମୋ ଭଲ ହେଇଗଲା ଦେହ। ତେଣୁ ପ୍ରକୃତରେ ଭଗବାନ ଅଛନ୍ତି। ଜଗନ୍ନାଥଙ୍କୁ ଯିଏ ଯୋଉମାନେ ବିଶ୍ୱାସ କରୁଛନ୍ତି, ସମସ୍ତେ ତ ବିଶ୍ୱାସ କରୁଛନ୍ତି, ଯୋଉମାନେ କଣ ଗୋଟେ ଷ୍ଟାଇଲରେ ମୁଁ କହିଲି ତ, ତେଣୁକରି କୁଆଡୁ କୁଆଡୁ ଲୋକ ଆସୁଛନ୍ତି।
Matching,
ବର୍ତ୍ତମାନ ଆମେ ଧଳା ଧଳା, ମୁଁ ହଉଛି ନାଲି କଳା।
ବର୍ତ୍ତମାନ ଆମେ ଆମେରିକାରେ ପହଞ୍ଚି ଯାଇଛୁ, ମାନେ ଆମେରିକା ବର୍ଡର ଭିତରେ ଆମେ ଯାଉଛୁ। କି ଲାଇଟ୍ ଦେଖନ୍ତୁ, ମୁଁ କେବେ ଦେଖିନଥିଲି। ଏଇଟା କୋଉ ରାସ୍ତା?
ଏଇଟା ଇଏ ବା କଳ୍ପନା ବ୍ରିଜ।
ରାଜମହଲ ବ୍ରିଜ।
ରାଜମହଲ ବ୍ରିଜ।
ଏ ଲାଇଟ୍ ଦବାର ମାନେ କଣ?
ଏଇଟା ଜାତୀୟ
ଇଣ୍ଡିଆର ଜାତୀୟ ପତାକା ଲାଇଟ୍ ଆମର ସାମ୍ପୁଲ, ଆମେ ଇଣ୍ଡିଆ ଲୋକ।
ଗୋଟେ ଦିଆହେଇଛି, ଲାଇଟ୍ ଗୋଟେ ଦିଆହେଇଛି ଗୋଟେ।
ରାଜମହଲଟା ହଉଛି ସେଣ୍ଟର ଜାଗାଟା ନା?
ସବୁ ଜାଗାରେ ଦିଆ ହବା କଥା ନା।
ଦେଖ, ଆମ ଗାଡ଼ିରେ ନାହିଁ କି ମମି?
ହଁ?
ଆମ ଗାଡ଼ିରେ ନାହିଁ କି?
ନାଇଁ, ଆମ ଗାଡି ତ ଅଛି, ତିରଙ୍ଗା ପତ୍ର ଅଛି। ସେଟା ଲାଇଟ୍ କଥା କହୁଛୁ ନା?
କଣ?
ତିରଙ୍ଗା ପତ୍ର, ତିରଙ୍ଗା ପତାକା କଥା କହୁଛି। ଇଏ କଣ କହୁଛି? ଆମର କଣ ଗାଡି ଲାଇଟ୍ ଝଲମଲ ଝୁଲା ହେଇଛି?
ଲାଇଟ୍ ନା, ଆମ ଜାତୀୟ ପତାକା ଦିଆହେଇଛି ନା ଗାଡ଼ିରେ।
ହଁ, ଜାତୀୟ ପତାକା କୋଉଠି ନ ଦିଆହେଇଛି?
ମାନ ସବୁ କଣ କୁହନ୍ତୁ?
ନାଇଁ, ମୋ ଗାଡି ଚଲେଇଲା ବେଳେ ଟିକେ ବେଶୀ କଥା ହୁଏନି, ତ ଭଲସେ ଜାଣିଛୁ।
ପୁରା ସ୍ତବ୍ଧ ହେଇଯାଇଛନ୍ତି। ଆଉ
ଏଇଟା କଥା ହଉ, ତେଣେ ଗାଡି ନେଇ କୋଉଠି ଲଗେଇ ଦେଇଥିବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲନ୍ତୁ, ଟିକେ ବୋର ବୋର ଲାଗୁଛି ଗାଧେଇ ପାଧେଇ ଆସିଲା ବେଳକୁ ବାଟରେ ଟିକେ କଫି।
ଚାହା ଟିକେ ମାଡ଼ ହବ।
ହଁ ବା, ଚାହା ନ ମାଡ଼ ହେଲେ ଆଉ
ଚାହା ଟିକେ ମାଡ଼ ହବ, ତାପରେ ଯାଇ ଏକାଥରେ ଜଗନ୍ନାଥ ପୁରୀ ଧାମ।
ମୁଁ ବା ଚୁଡ଼ା କଦଳୀ ଖାଇକି ଆଇଲି। ମୁଁ ବା ଚୁଡ଼ା କଦଳୀ ଖାଇକି ଆଇଛି।
ହଁ, ଇଏ ତ ଖାଇବା ପେଟ।
କଣ ଖାଇଛୁ? ହଁ, ଆମେ ଆର ନାଇଁ, ଭୋକ କଲା ବା ମୁଁ କହିଲି।
ନାଇଁ ନାଇଁ ନାଇଁ, ମୁଁ ଭୋକ କଲା ନୁହେଁ, ମୋର ମେନ୍ ହେଲା, ଦେଖନ୍ତୁ ଆଜ୍ଞା, ମୋର ଜାଣିଥିବେ କୋଉ ଭଳିଆ ପେଟ, ତ ଚୁଡ଼ା କଦଳୀ ଟିକେ ମେଡିସିନ ଖାଇଦେଲେ ଟିକେ ଷ୍ଟେ ହେଇଯିବ, ସେଥିପାଇଁ ଖାଇଦେଲି ଆଉ।
ଏଇଠି ରାସ୍ତା କଡ଼ରେ ପ୍ରଭୁ ଜଗନ୍ନାଥ ଦେଖନ୍ତୁ, ଜୁମ୍ କରି ଟିକେ ଦେଖନ୍ତୁ, ଦେଖନ୍ତୁ ଏଇ ପ୍ରଭୁ ଜଗନ୍ନାଥ।
ନାଇଁ, ଏଇଟା ପେଟ୍ରୋଲ ପମ୍ପ, ସେ ସବୁ ବର୍ଷ କରେ।
ହଁ।
ହଁ, ସେ ସବୁ ବର୍ଷ।
ଜୟ ଜଗନ୍ନାଥ କି।
ୟୁଟ୍ୟୁବରେ ଦର୍ଶନ।
ହଁ ବାବୁ, ଜୟ ଜଗନ୍ନାଥ ଜୟ କି କଲେ କେହି କିଛି କହୁନ।
ଜୟ।
ଇଏ କଥା ପବନ ତ ପାଟିରେ କଥା।
ନାଇଁ, ମୁଁ ଗାଡି ଚଲାଉଛି ଏପଟେ।
ଅଛନ୍ତି, ଶୋଇଛନ୍ତି ପରା ଏଇଠି ଜଗିଛନ୍ତି।
ମାଇଣ୍ଡଟା ହଉଛି।
ହର୍ନ ମାରୁନୁ।
ମମି, ଟିକେ ଦେଖିଲ।
ହାଲୋଜେନଟା ଦିଆହେଇଛି ମାର।
ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ, ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ, ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ। ଜୟ ଜଗନ୍ନାଥ କି।
ଜଗନ୍ନାଥ ଜୟ।
ତୁ ଫୋନ ଦେଖ, ଖାଲି ମେସେଜ ମାରିବ କତିକି।
ନିଅ ନିଅ ନିଅ, ଆମେ
ଦେଖୁନ, ଆମେ ଦେଖ ଦର୍ଶକ ବନ୍ଧୁ, ଦେଖ ମୋବାଇଲ ଦେଖ, ମୋବାଇଲ ଦେଖ।
ଆଇଲା, ତମ ହାତଟା ଆସିଲା।
ମୋବାଇଲ ପରା ତମେ ଅଛ।
ମୋବାଇଲ ଦେଖା, ମୋବାଇଲ ଦେଖା, ଦେଖ ଏଇ ମୋବାଇଲ ଦେଖ, ଆମେ କୋଉ ମାନେ କୋଉ ଇଏରେ ଅଛୁ, ସେ ମେସେଜ ଚଲେଇଛି।
ଦେଖୁଛ ତ, ତମେ ଦେଖ, ତମେ ମୋ ମୋବାଇଲରେ ଅଛ। ସବୁବେଳେ ମୁଁ ତମ ଫଟୋ ହିଁ ଦେଖେ।
ହଁ ବା।
ହଉଛି ତ ଟୋକା ଗୋଟିଏ।
ବ୍ଲଗ କରିବୁ ଆମେ, ସିଏ ବସିକି ସିଆଡେ ତାର ଖୁନ୍ଦୁରୁ
ସେ ଭାବ କରିବା ତାଣେ ଡେପୁଟି ସେ ଭାବ କରିବ ଯେ ଠାକୁର କଥା, ଠାକୁର ଦେ ପୁଣି ତଳ ମୁହଁ ହେଲା।
କାଇଁ ମୁଁ ଅନେଇଛି।
ଦେଖ। ଏ ଭୂତ ବଇଛି।
ଦେଖିଲି
ମିତ ବସିଛି, ମୁଁ ଭୂତ ସାର୍। Welcome to Puri.
Welcome to Puri. Pipili, Jatani, Khordha, ଏପଟେ ନିମାପଡ଼ା ଫିମାପଡ଼ା ଦେଖନ୍ତୁ।
ଚା ପିଅ ପୁରା। ବର୍ତ୍ତମାନ ଚାହା ଦୋକାନ ପାଖରେ ଟିକେ ରହିଲୁ। ମାନେ ଆମର ଏଇଠି ଯୋଉ ଲେଖା ହେଇଛି welcome to ପୁରୀ ଯୋଉ ଲେଖା ହେଇଛି, ସେଇଠି ବଢ଼ିଆ ଚା ମିଳେ। ଆଉ ଆପଣମାନେ ଦେଖନ୍ତୁ, ସବୁ ଯେତିକ ଫୋର୍ ହ୍ୱିଲର ଦେଖନ୍ତୁ, ସେପଟେ ଦେଖନ୍ତୁ ସବୁ, ସେପଟେ ତ ଆସୁଛନ୍ତି ନା, ତ ଆମେ ଯାଉଛୁ ସେପଟେ ପୁରା ବଢ଼ିଆ ଭିଡ଼ ଲାଗିଛନ୍ତି। ଆମେ ବର୍ତ୍ତମାନ ଯିବୁ। ତ ଚାହା ନଥିଲା, ବର୍ତ୍ତମାନ କଫି ଥିଲା, ନିଅନ୍ତୁ।
କି କଫି?
Yes, coffee.
ଯେ ଗିଲାସରେ ଲେଖା ହେଇଛି କଫି, କଫି।
କଫି।
କେତନା रुपया है?
10 ଟଙ୍କା ବା, ବେଶୀ ନାହିଁ।
ଦେଖେ ଯେ ଭଲ ନା, ଗୋଟେ ଆଣିଦେବୁ।
ଟେଷ୍ଟ କରୁନ, ଟେଷ୍ଟ କର। ଭଲ ଲାଗୁଛି ତ? ତାହେଲେ ଏଇଟା ପିଇଦିଅ, ମୁଁ ଆଉ ଗୋଟେ ଆଣୁଛି, ଦୁଇଟା ଧରିଦିଅ।
ଲୋକ କହିବେ ଜଗନ୍ନାଥ ଦର୍ଶନ କରିବାକୁ ନା କଫି ପିଉଛନ୍ତି। ଯିଏ ଯାହା କହନ୍ତୁ କହନ୍ତୁ, କ'ଣ କରିବା, ନା ନିଦ ମାଡ଼ିଗଲା। ହଁ ଯା।
ଚାଲ ବୋଲ, ବର୍ତ୍ତମାନ ଆମେ ବାଟମଙ୍ଗଳା ପହଞ୍ଚିଗଲୁ। ଏ ଭୋଗ ହେଇକା ରଖିଦେଇଛନ୍ତି ନା? ଗୋଟେ ଧର ଆଁ।
ପଇସା ଆଇଲୁନୁ।
ତମେ ଟିକେ ଧର, ମୁଁ ଟିକେ ମୁଣ୍ଡିଆ ମାରିଦିଏ।
ଖାଲି ଖାଲି ପଳେଇ ଯାଉଛ ଖାଲି, କ'ଣ ତମେ ପଇସା ଆଣିକି ଆଉ ଖାଲି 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 ଦର୍ଶନ କରିକି ଯିବ।
ଆସ୍ତେ।
କଣ ପଇସା କଥା ତମକୁ କହିବନି। ଛେ।
ଧନ ଧର, ମୁଁ ଟିକେ ନମସ୍କାର ହେଇଯାଏ।
ହନୁ ଉଠିଲା?
ହଁ, ଉପା।
ତୁ ତ ଘୁମଉଛି ଆଉ। ହନୁ, ନିଦ ଭାଙ୍ଗିଲା ହନୁ?
ନିଜେ ଶୋଇକି ନନା ଆଜ୍ଞା ଦେଖି।
ଆମେ ଆସି ପହଞ୍ଚିଲୁ, ବର୍ଷା ହେଲା।
ଭଲ, କେତେ ପରିଷ୍କାର ହେଇଛି ଦେଖ। ଦୋକାନ ଖୁନ୍ଦି ଦେଲା ସବୁ, ମାନେ ଦୋକାନ ହେଇଯାଇଛି, ପୁରା ବଡ଼ ରାସ୍ତା ହେଇଯାଇଛି ଓସାରିଆ।
ଆମେ ପହଞ୍ଚିଗଲୁ ପୁରୀ ବଡ଼ଦାଣ୍ଡରେ। ତ ଆପଣମାନେ ଜାଣିଛନ୍ତି, ଯାହାହେଲେ 50 ମିଟର ଟିକେ ଚାଲିକିରି ଗଲେ ମାନେ ମଜା କିଛି ଅଲଗା। ଆଉ ବର୍ଷା ଟିକେ ଟିକେ ହେଉଥିଲା, ସେଥିପାଇଁ ଗାଡ଼ି ଭିତରେ ଥିଲୁ। ଏବେ ବର୍ଷା କମିଲା। ଆଉ ବର୍ଷା ହେଲେ କୁଆଡ଼େ ବୋଉ କହୁଛନ୍ତି ଭଲ ବୋଲି। ତ ଚାଲନ୍ତୁ। ଅଧରପଣାକୁ ସମସ୍ତେ ଭିଡ଼ିଓ ବି ପ୍ରାୟତଃ ଦେଖିଦେଇଥିଲେ ଆଉ ଭାବିଲେ କି ନାଇଁ, ଅଧରପଣାରେ ତ ଫାଙ୍କା ରହୁଛି, ଆମେ ପୁରା ଦର୍ଶନ କରିକି ଆସିବା ଭଲସେ। ଏ ଚପା ଚପିରେ କାହିଁ ଦର୍ଶନ କରିବା, ଏମିତି ପୁରା ବଢ଼ିଆ ସେ ଦର୍ଶନ କରିବା। ଆଉ ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ। ଆଉ ଅଳ୍ପ ବାଟ ଅଛି, ଦେଖେଇବି ରଥ, ତିନି ରଥ। ତ ବର୍ତ୍ତମାନ ତ ଭଗବାନ ଶୋଇଥିବେ, ଆଉ ଠିକ୍ 5ଟା ବେଳକୁ ଭଗବାନଙ୍କର ମାନେ ଭଗବାନ ଉଠିବେ, ତାଙ୍କୁ ତାଳି ମରା ହେଇ ଉଠା ହବ।
ସବୁବେଳେ ପାଇଁ ଚିଅନ୍ତି, ଶୁଅନ୍ତି।
ହଁ, ଦେଖନ୍ତୁ କିଏ ଅସୁବିଧାରେ ରହିଲା ଆଉ କିଏ
ସେ ଯଦି ଶୋଇବେ, ପୁଣି ଆମେ କେମିତି ସୁରକ୍ଷାରେ ଆସି ପହଞ୍ଚିବୁ?
ବିଶ୍ରାମ କରୁ।
କିଛି ଜାଣି ପାରିବୁନି।
ଚାଲି ପାରୁନ।
ତାହେଲେ ମତେ ଶାଢ଼ୀ ପୁରା ଅପେକ୍ଷା ନଉଛି। ଶାଢ଼ୀ ବ୍ଲାଉଜ ତିଆରି ହେଇଛି, କୋଟ।
ନାଇଟ୍ ପିନ୍ଧିକି ଆଇଲୁ। ମୋ ନାଁ ତ ଅନିଲ ଭାଇ ନୁହଁ? ଆଁ?
ଜାଣିପାରିଲ?
ଭାଇ ମୋର ଯାହା ହଉ ଦେଖା ହେଇଗଲେ। ପଛପଟୁ ଜାଣି ଦଉଛ ନା? ଇଏ ନିଦରୁ ଉଠିଛି। ଏ ମାନେ ଗାଡି ସାରା ଶୋଇ ଶୋଇକି ଆଇଲା ଇଏ।
ମାଉସୀ ପ୍ରଣାମ। ମାଉସୀ ଜାଣିନାହାନ୍ତି।
ନାଇଁ, ଜାଣିନାହାନ୍ତି ସେ ଆମର ଦର୍ଶକ। ଆଉ କଣ, ଭିଡ଼ ଭିତରେ କିଏ ଆମର ଦେଖା ହେଇଗଲା, ଟିକେ ଭଲ ଲାଗେ, ଯାହା ହଉ।
ଡାକିଲେ ନନିଲି ଭାଇ।
ନାଇଁ, ସେ ଜାଣି ଶୁଣିକି ଡାକିଦେଲେ ଆଉ ଗେଲରେ ଟିକେ ଡାକିଦେଲେ। ହେଲା କି?
ଇଏ ହନୁ ଯାଇ ହାଞ୍ଚ କରିବ ନା, ହନୁ ଜାଣିଛି।
ହଁ, ଆମର ପୁରା ସିଏ ଆଗରୁ ଭାବ ପ୍ରିୟ
ସେ ମୋ କତିରୁ ଅଣ୍ଡା ଖାଆନ୍ତି।
ରେଗୁଲାର ଆମ କତିରୁ ଆଳୁ ନିଅନ୍ତି।
ଅଣ୍ଡା ଏବେ ସିଝେଇକିରି ବିକି ନଉନୁ।
ମୋର କଞ୍ଚା ସିଝା ସବୁ।
ପଛପଟ ଦୃଶ୍ୟ ମୁଁ ଦେଖେଇ ଦଉଛି, କେମିତି ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଜୟ ଜଗନ୍ନାଥ। ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଆଉ ଲକ୍ଷ୍ମୀ ସାଆନ୍ତାଣୀ ସେଇଠି ଅନେଇ ବସିଛନ୍ତି। ପ୍ରଭୁ ଆଜି ଯିବେ ଶ୍ରୀମନ୍ଦିର, ତ ସେଥିପାଇଁ ଏବେ ତ ଶ୍ରଦ୍ଧାଳୁ ନାହାନ୍ତି।
ପୁରୀ ପଣ୍ଡା ଭଳିଆ
ନାଇଁ, ମୁଁ ଟିକେ ଶୁଣି ଶୁଣି, ନା, ସତ କଥା, ସେମାନଙ୍କଠୁ ଶୁଣିକିରି ତ କିଛିଟା ଆମେ ଶିଖିବାକୁ ପାଇଥାଉ ନା, ତ ସେଥିପାଇଁ ଆମେ ଟିକେ କହିଦେବୁ ଆଉ କହିଲେ ଟିକେ ଭଲ ଲାଗିବ। ଆଉ ଶ୍ରୀମନ୍ଦିରଟା ପୁରା ବଢ଼ିଆ ଦେଖାଯାଉଛି ଆମର। କର୍ତ୍ତା ଉସ୍କା।
କଣ ସେ ଗାଡ଼ି ଭିତରେ କଣ କରୁଥିଲା?
ମୁଁ ଜାଣିନି କାହିଁ କଣ କରୁଥିଲା, ମୁଁ କଣ ଜାଣିଛି?
ମୁଁ କହିଲି ନଡ଼ିଆ ଏଠି କେତେ ପଚାର, ଏଠି ନଡ଼ିଆ ବିକା ହଉଛି।
ଭାଇମାନଙ୍କ ପାଖରୁ ନଡ଼ିଆ ଆମେ ଦେଖିଲୁ ବୋଲି ନଡ଼ିଆ କଥା ଆମର ମନେ ପଡ଼ିଲା। ଗାଡ଼ି ଭିତରେ ଅଛି ନଡ଼ିଆ।
ନଡ଼ିଆ ତ ଆଣିନି ସେ।
ନା, ନଡ଼ିଆ ଦାୟିତ୍ୱ କିନ୍ତୁ ତାକୁ ଦିଆହେଇଥିଲା ନା, ନଡ଼ିଆ ସିଏ ଆଣିକିରି ଆସିବ ବୋଲି। ମୁଁ ତ କ୍ୟାମେରା ଦାୟିତ୍ୱ ମତେ।
ସେ ନଡ଼ିଆ ପାଇଁ ଗଲା।
ତମର କହିବା ଦାୟିତ୍ୱ ତମ।
ନା, ସେ ନଡ଼ିଆ ପାଇଁ ଗଲା।
ହଁ।
ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ଯାଉଛନ୍ତି, ସେଠି ସେଇ ଅଟୋରେ ଯିଏ ବସୁଛନ୍ତି। ସିଏ ପୁଣି ତାଙ୍କର ମୋବାଇଲ ଚାର୍ଜ ବସେଇ ଯାଇଥିଲ କୋଉଠି? ନା, ଏଇଠି ଯାଇଥିଲୁ।
ସନ୍ଦେହ।
ପଚାରୁଛି, ମୋବାଇଲ ଚାର୍ଜ ସରିଲା ପରେ ତମେ ଯାଇଥିଲ କୋଉଠିକି? ସେ ନରମ ହେଇଯାଉଛି। ମାନେ ଆମେ ପାସ୍ କଲେ ତ ଏମିତି କଥା ମୁଁ ତାଙ୍କୁ ଚାହିଁଲି ଏମିତି। ଆରେ, ପୁରୀ ବଡ଼ ଦାଣ୍ଡରେ ବି ଯୁକ୍ତି ତର୍କ ଚାଲିଛି ବାଃ।
ବଢ଼ିଆ ଲାଗୁଛି ମାହୋଲଟା। ଆଉ କି ସୁନ୍ଦର! ବର୍ତ୍ତମାନ ଅପେକ୍ଷାର ଅନ୍ତ ଘଟିଲା।
ହନୁ ନଡ଼ିଆ ଛାଡ଼ି କାରରେ ପଳେଇଲେ।
ବର୍ତ୍ତମାନ ଆଣିକିରି ଆସିଲା ନଡ଼ିଆ। ନଡ଼ିଆ ଆଣିକି ଆଇଲୁ ତ?
ଝୁଲି ହଲି ଝୁଲି ଆସେ କାଳିଆ, ହଲି ଝୁଲି ହଲି ଝୁଲି, ନିଦ ଭାଙ୍ଗୁନି।
ହଁ, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ଚାଲ।
କଳା ଦେଖାଯାଉଛି।
ଆମେ ପଦାର୍ପଣ କରିବା ବର୍ତ୍ତମାନ।
କଣ ଗୋଟେ ପୁରୀ ପଣ୍ଡା ଭଳିଆ ପଦାର୍ପଣ କରିବ।
କି ଆଶ୍ଚର୍ଯ୍ୟ କଥା, ଏମିତି କହିକିରି ଆଉ ମୋତେ ପରିହାସ କରନ୍ତୁନି ମମି।
ମମି ଡାକିଲା।
ଆଜି ପୁରା ସମସ୍ତେ ଆଜି ପୁରା ଅପେକ୍ଷା କରି ଅଛନ୍ତି ଭଗବାନଙ୍କର ଦର୍ଶନ କରିବେ ବୋଲି।
ଜଗନ୍ନାଥ ଏଇ
ଜଗା ପାଖରେ କିନ୍ତୁ ପ୍ରବଳ ଭିଡ଼ ହୁଏ।
ଜଗନ୍ନାଥ।
ବଳଭଦ୍ର ପାଖରେ କେହି ନାହାନ୍ତି, ସୁଭଦ୍ରାଙ୍କ ପାଖରେ କେହି ନାହାନ୍ତି, ଜଗନ୍ନାଥଙ୍କ ପାଖରେ କିନ୍ତୁ ପ୍ରବଳ ଭିଡ଼ ହୁଏ।
ଟେଲିପଳା ଖାଲି ଧକ୍କା ମାରୁଛି ଏଟା।
ଯେ ମୁଁ ତ ସୁଟିଂ ଫର୍ମରେ ଅଛି ନା।
ସୁଟିଂ ଫର୍ମରେ ଧକ୍କା ଫକ୍କା ମାରିକି ଯାଉଛି।
ହଁ, ବର୍ତ୍ତମାନ ଦେଖନ୍ତୁ, ନନା ଆମର ଗାଧେଇ ପାଧେଇ ପୁରା ରେଡି ହେଇ ଆସିଲେଣି।
ପୋଲିସ ବାନ୍ଧିଲା ବାନ୍ଧା
ବର୍ତ୍ତମାନ ଆଉ କିଛି
ଅଗାଧୁଆ ରଥରେ ଚଢିଥାନ୍ତା ନା କଣ?
କେଜାଣି।
ନା, ରାତି ସାରା ପୁଣି ତ ପୁଣି ପବିତ୍ର ପାଣି ପକେଇକି ଆସିଥିବେ ନା। ଆଉ ରାତି 12ଟା ପରେ ତ ପୁଣି ଆଉ ଗୋଟେ ଦିନ ହଉଛି ନା ନାଇଁ?
ପବିତ୍ର ପାଣି, ପବିତ୍ର ପାଣି କଣ କହୁଛୁ?
ଗଙ୍ଗାଜଳ, ଗଙ୍ଗାଜଳ, ପବିତ୍ର ପାଣି। ତ ଆଉ କିଛି ସମୟ ମାନେ କଣ
କିଛି ସମୟ କଣ, 4:20 ହେଇଛି, ଆହୁରି 40 ମିନିଟ୍ ରହିଲାଣି, କିଛି ସମୟ।
5ଟା ବେଳେ ଖୋଲା ହବ ପୁରା।
ଯାହା କହି ଠକି ପାରିବ ଆଉ ଡକାୟତଟା ଆଉ।
କିଏ ମୁଁ? ନାଇଁ, ସେମିତି କୁହନି। ତ ଆଗେ ରଥ, ତିନି ରଥକୁ ତ ଆପଣ ଦେଖିଦେଲେ। ବର୍ତ୍ତମାନ ଟିକେ ଶ୍ରୀମନ୍ଦିର ପାଖକୁ ଚାଲନ୍ତୁ ଯିବା। ଆସୁନ, ମନ୍ଦିର ପାଖକୁ ଯିବା।
ଚାଲ, ଶ୍ରୀମନ୍ଦିର ଭଲ ସଜା ଯା।
ସେ ତ ସବୁବେଳେ ସଜା ହୁଏ। ଆଉ ପାଇଲୁ ମାନେ କେତେ ରିକ୍ସଫୁଲ ନେଇକି ସଜା ହଉଛି ଦେଖନ୍ତୁ। ନା, ଆମେ କ୍ୟାମେରାରେ ଦେଖୁଦେଉଛେ, ଆମକୁ ସୁନ୍ଦର ଲାଗୁଛି। କାଦୁଅ ବଣରେ ପଶିବାର ରହସ୍ୟ ଅରୁଣ ସ୍ତମ୍ଭ।
ଗରୁଡ଼ ଛୁଇଁବ ନା ନାଇଁ? ଇଏ କଣ ପୁରୀ ପଣ୍ଡା ହେଲା କଣ ଏମିତି କଣ କାଦୁଅ ବଣ ପଶିବା ରହସ୍ୟ? ଆଲୋ କଣ ଇଏ?
ଆଜ୍ଞା।
ପଇସା ଗୁରା ସବୁ ଓଦା ହେଇ କାଦୁଅ ହେଇଗଲାଣି, ଧରି ଧରି ଚିରି।
ପଇସା ଟିକେ ପକଉନ, 10 ଟଙ୍କା ପକଉନ।
ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇ ଦଉଛି। ବର୍ଷାରେ କ'ଣ କରିବେ ସମସ୍ତ ଶ୍ରଦ୍ଧାଳୁ ମାନେ? ପଇସା ପକେଇଲେ କ'ଣ, ଭାଇ ତାଙ୍କର ଚୁପୁଡ଼ିଆରେ ପୁରା ବ୍ୟସ୍ତ, ନହେଲେ ପଇସା ପୁରା ନଷ୍ଟ ହେଇଯିବ।
ଓ
ଏ ସାଇଡ଼ଟା ଚିରି ଯାଇଛି ଭାଇ? ନାଇଁ, ଠିକ୍ ଅଛି। ମୁଁ କହିଲି ଚିରି ଯାଇଛି ବୋଧେ।
ଖୋଲିଲି, ମୁଁ କହିଲି କାଳେ ଖୋଲିବିନି।
ଏ ମୁଁ କ'ଣ ଏତେ ପାପି?
ନମସ୍କାର ଭଳିଆ ପଇସା ନେଇଯିବୁନି।
ଏଇଠି ଦେଖନ୍ତୁ, ରଥ କେମିତି ଦେଖାଯାଉଛି, ପୁରା ସୁନ୍ଦର ଦେଖାଯାଉଛି। ମୋ ଫୋନରେ ପୁରା କ୍ୟାପଚର କରିଦେଇଛି କେବଳ ଆପଣମାନଙ୍କୁ ଦେଖିବା ପାଇଁ। ଦର୍ଶନ କରିଦିଅନ୍ତୁ। ଆଉ ମାନେ ଖୋଲା ହେଲା ପରେ ବି ଆହୁରି ଭଲସେ ମୁଁ ଦେଖେଇଦେବି। ବର୍ତ୍ତମାନ ପଳେଇ ଆସିଲୁ ଆମେ ଟିକେ ସଂକୀର୍ତ୍ତନ ଯେଉଁମାନେ କରୁଛନ୍ତି ରାତି ଅନିଦ୍ରା ହେଇ, ତାଙ୍କ ପାଖକୁ ଟିକେ ଆସିଲୁ, ଟିକେ ଦେଖେଇଦେବା। ପହଡ଼ ତ ଖୋଲା ହବ ଟିକେ ଲେଟ୍ରେ, ଆମେ ଟିକେ ପରିକ୍ରମା କରିଦେବା, କାହିଁକିନା ମମି ଖାସ କରି ଦେଖିନାହାନ୍ତି। ଏ ଝିପି ଝିପି ମେଘରେ ଟିକେ ବୁଲିଲେ ବହୁତ ଭଲ ହବ। ତେଣୁକରି ଏଇଟା ଲେଖା ହେଇଛି ପରିକ୍ରମା ମାର୍ଗ।
ମୁଁ ତ ଦେଖିନି,
ଚାଲ ବୋଉ, ଦେଖିଛ ପୁରୀ ଦେଖ କେମିତି ଚେଞ୍ଜ ହେଇଯାଇଛି।
ମୁଁ ଦେଖିନି ନା।
ତୁ ଦେଖିନଥିଲୁ? ଦେଖିପାରୁଛ ତବୁ?
ହଁ, ଗଛ ଫଛ ନାଗିଛି ତ ଏଠି ଦେଖିବାର କଣ ଅଛି? ଦେଖିବାର ଅଛି କାଳିଆକୁ।
ନାଇଁ, କାଳିଆ ଯେ କାଳିଆ ତ ଏବେ ବାହାରି ନାହାନ୍ତି, ଶୋଇଛନ୍ତି।
ଆଉ କେତେ ବାଟ ଯିବା?
କିଏ
ଆଉ କୁଆଡେ ଯିବା?
ମାନେ ବର୍ଷା ହଉଛି ଦେଖନ୍ତୁ, ସେ ପୁରା ଜରି ପାଲ ଟାଙ୍ଗିକିରି ସେ ତାଙ୍କର ଶୋଇଛନ୍ତି।
ଦେଖିଛନ୍ତି ଶିଶୁ ବଇଛନ୍ତି କେମିତି
ସେଠି ବି ସେମିତି ବଇଛନ୍ତି।
ଭଗବାନଙ୍କୁ ଅପେକ୍ଷା କରୁଛନ୍ତି।
ବର୍ଷାରେ ଓଦା ହେଇ ହାଲତ ପୁରା ଖରାପ, ତଥାପି ମାନେ ପୁରା ଦେଖନ୍ତୁ, ପୁରା ଓଦା ହେଇ ପୁରା ହାଲତ ଖରାପ।
ଖାଲି ଏଡ଼େ ଥିଲେ ମତେ ବୁଲାଉଛନ୍ତି ଦିଟା କଣ ହେଲେ କିଛି କାମ ନାହିଁ।
ଯାହା ହଉ ସେତିକି ଭଲ ପାଇବା।
ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଆମେ ଯୋଉ କହିଥିଲୁ ପୁରୀ ଯିବୁ, ଯୋଉମାନେ ଦେଖା କରିବା କଥା ଦେଖା କରିବେ। ବର୍ତ୍ତମାନ ଦେଖନ୍ତୁ ଗୋଟେ ଝିଅ ପୁଅ, ସେପଟରେ ବି ପୁଅ, ସେପଟେ ମା ଜଣେ, ଆମର ପୂଜ୍ୟ ମା ଜଣେ ବି, ମାନେ ତାଙ୍କ ଘରେ ବି ଏଇ ପୁରୀ। ଯାହା ହଉ ମାନେ ଦେଖା ହେଇଗଲେ ବହୁତ ଖୁସି ଲାଗୁଛି। ଓଦାରେ ଆମେ ଭିଜୁଛୁ, ଓଦାରେ ଭିଜୁଛୁ, କୋଉଠି କୋଉଠି ମାନେ ଗଳି କନ୍ଦି କହୁଛୁ, କୋଉଠି ଆମେ ଆଶ୍ରୟ ପାଉନୁ।
ମାନେ ମୋ କ୍ୟାମେରା ସେନ୍ସର ବି ପାଣି ଟିକେ ଟିକେ ପଶିଲାଣି ନା, ତ ମୁଁ ତାର କଭର ଆଣିନଥିଲି, ମୁଁ ଜାଣିନଥିଲି।
ଇଏ ବି ଦର୍ଶନ କରିବାର ଗୋଟେ ମଜା ଆଉ।
ବାସ୍ ବାସ୍,
ହଁ, ସେଇଆ ପା, ଭିଜି ଭିଜି ଦର୍ଶନ କରିବା ଗୋଟେ ମଜା। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆଉ ଦର୍ଶନ କରିବି।
ପହଡ଼ ତ ଖୋଲା ହେଇନି, ପହଡ଼ ଖୋଲା ହେଲେ
ଖୋଲା ହବ 5ଟା ବେଳେ ଖୋଲା ହବ ନା? ଆର ବର୍ଷ
ହଉ
ଜଲ୍ଦି ଖୋଲିଦେବେ, ଜଲ୍ଦି
ଆସିଥିଲୁ ବି
ସେ ମତେ ପିନ୍ଧାଉନୁ,
ଖୋଲିଦେବେ।
ସେଇ 5ଟା ବେଳେ ଆମେ ଖୋଲେ।
ଖାଲି ଆଶୀର୍ବାଦ କର, ଆଶୀର୍ବାଦ କର, ଏମିତି ଆମେ ଭଲରେ ଥାଉ। ଏମିତି ଆମ ଏଇ ପବନ ଆନୁ ଖାଲି ଆଶୀର୍ବାଦ କର, ତା ସହିତ ବାଇଆଣି ଆଶୀର୍ବାଦ କର। ଏମିତି ଆମ ଚ୍ୟାନେଲ ଦେଖୁଥାଅ।
ଆଉ ମାନେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ସମସ୍ତେ ଆମର ୟୁଟ୍ୟୁବ ଚ୍ୟାନେଲ ଯେତିକି ପରିବାର ସଦସ୍ୟ ମୁଁ ଭଲ ପାଆନ୍ତି, ଖରାପ କମେଣ୍ଟ ଦିଅନ୍ତି, ଭଲ କମେଣ୍ଟ ଯେଉଁମାନେ ଦେଉଛନ୍ତି ଭଲ ଆମ ପାଇଁ, ତ ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ଜଗନ୍ନାଥ ପ୍ରାର୍ଥନା ସମସ୍ତଙ୍କୁ ଭଲରେ ହସରେ ଖୁସିରେ ରଖିଥାନ୍ତୁ। ମୁଁ ଯେମିତି ହସୁ, ସମସ୍ତେ ସେମିତି ହସୁଥାନ୍ତୁ।
ବର୍ତ୍ତମାନ ଆମର ପହଡ଼ ଖୋଲିଲା ବଳଭଦ୍ରଙ୍କର। ବର୍ତ୍ତମାନ ବଳଭଦ୍ରଙ୍କର ପହଡ଼ ଖୋଲିଲା।
ମାନେ ବଳଭଦ୍ର ଉଠିଲେ, ନିଦରୁ ଉଠିଲେ।
ହଁ, ନିଦରୁ ଉଠିଲେ। ବର୍ତ୍ତମାନ ମା ସୁଭଦ୍ରା ଉଠିବେ, ତାପରେ ଜଗନ୍ନାଥ।
ଟିକେ ଅଲି ଅଳି ନା, ଟିକେ ଟିକେ ଅଳି କରିବ।
ହଁ। ଦେଖନ୍ତୁ ଆପଣମାନେ, ବଳଭଦ୍ରଙ୍କ ପାଖରେ ଆପଣମାନଙ୍କୁ ଲୋକ ସଂଖ୍ୟା ଦେଖେଇ ଦେଉଛି କେତିକି। ଦେଖନ୍ତୁ, ଏ ଦେଖିଲେ ବଳଭଦ୍ରଙ୍କ ପାଖରେ ତା ଶ୍ରୀମନ୍ଦିର।
ସୁଭଦ୍ରାଙ୍କ ପାଖରେ।
ହେଲା କି? ସୁଭଦ୍ରାଙ୍କ ପାଖରେ ଦେଖନ୍ତୁ ଏତିକି ହେଲା କି?
କିନ୍ତୁ କାଳିଆ ପାଖରୁ ଲୋକ ହଟୁନାହାନ୍ତି।
କାଳିଆ ପାଖରେ ପୁରା ଷ୍ଟେ ହେଇ ଅଛନ୍ତି, ପୁରା ମୋବାଇଲ ଧରିକି ସମସ୍ତେ ଅଛନ୍ତି ସୁଟିଂ କରିବା ପାଇଁ କାଳିଆକୁ। ମାନେ କାଳିଆର ଏତେ ଲୀଳା ଆଉ ଦେଖିବା ପାଇଁ ପୁରା ସେମିତି ଲୋକମାନେ ପୁରା ମାନେ ହଟୁନାହାନ୍ତି, ସେଇଠି ଠିଆ ହେଇଛନ୍ତି। ଆମେ ବି ହଟିବାନି, ଆମେ ବି ଠିଆ ହେଇକିରି ଆପଣମାନଙ୍କୁ ଦେଖେଇବା। ପୁରା ଫୁଲ୍ ଜୁମ୍ ହେଇଛି, ପୁରା ଫୁଲ୍ ଜୁମ୍, ଆଉ ନାହିଁ। ବର୍ତ୍ତମାନ ସୁଭଦ୍ରାଙ୍କ ମାଙ୍କ ଦର୍ଶନ ପରେ କାଳିଆ ପାଖକୁ ଦେଖନ୍ତୁ ଲୋକ କେମିତି ଧାଇଁ ଯାଉଛନ୍ତି କେମିତି। ଆମେ ବି ଲାଇନରେ ଯିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆରେ, ରାତିରେ କେହି କିଛି ନଥିଲେ, ସକାଳ ହେଲା ମାନେ ପ୍ରବଳ ଭିଡ଼। ଚାଲନ୍ତୁ ଆମେ ଭୋଗ ଲଗେଇବା।
ଚଢି ଚଢି ଯାଉଛୁ, ଚଢି ଚଢି ଯାଉଛୁ। ଜଗନ୍ନାଥଙ୍କୁ ଦେଖେଇ ଦିଅ, ଦେଖେଇଲ।
ସୁରଜ କୁଆଡ଼େ ଯାଉଛୁ କି ଆଣିବା ପାଇଁ ଟି?
ତମର କେତେ ଟଙ୍କା ନେଲଣି? ଆଉ ତାହେଲେ
ରସଗୋଲା ବର୍ତ୍ତମାନ ନିଆ ହବ, ଭୋଗ ହବ।
ଭୋଗଟା କରିକି ଭୋଗଟା କରିବି।
ରାମ ଅବତାର। ଏଇ ତ ତୁଳସୀ ମାଳା ଆଉ।
ଧଣ୍ଡା ଆଉ ଟିକେ ଦେଲନି।
ହଁ, ଧଣ୍ଡା ଟିକେ ଦିଅ।
ଦବୁ ଟିକେ, ପୁରୀ ଭୋଗ ନେଇ ସମସ୍ତଙ୍କୁ ଦବୁ, କଣ ଧଣ୍ଡା ଟିକେ ନା ଦବୁ? ଧଣ୍ଡା ବି ପଇସା ନୁହଁ ନା? ନାଇଁ, ମୁଁ କହିଲି ଏତିକି ଟିକେ ନା କଣ ସମସ୍ତେ ପୁରୀ ଭୋଗ ସମସ୍ତଙ୍କୁ ଦବୁ ନା ନାଇଁ କହିଲ?
ତମେ ଯେମିତି କହୁଛ, ସମସ୍ତେ ସେମିତି କହୁଛନ୍ତି। ସମସ୍ତେ ଟିକେ ଟିକେ ପାଇବା ନା ନାହିଁ?
ତୁଳସୀ ପତ୍ର ଅଧିକା ଦବ ନା ଆଉ। ପୁରୀ ଆଇଛୁ, ମେଘରେ ଓଦା ହେଲୁଣି ଆସି ରାତିରେ।
ଆଇଲା ଆଇଲା।
କିଛି ନାହିଁ, ଆମେ ରହିଲୁ ରହିଲୁ।
ଆଇଲା ଆଇଲା।
ନାଇଁ, ଆସିଲା ନାହିଁ। ଦେଖ, ନଡିଆ ବାଡା ହଉଛି, ଆମ ଉପରେ ପାଣି ପଡୁଛି।
ମୁକ୍ତି ହେଇଗଲା।
ମୁକ୍ତି କଣ? ଦେଖ ଭାଇ, ଇଏ କଣ କୋଉ କଥା ଇଏ? ଆଲୋ ନନା ମାନେ ଏମିତି କାହିଁ ହଉଛ ରଥଯାତ୍ରାରେ? ଆଁ?
ଆଉ ଅଛି କି? ଆଉ କାଲି ନାହିଁ, ଆଜି
ପଳେଇଗଲି, ଏତେ ଉତ୍ପାତ ହଉଛ ନା?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହରି ବୋଲ।
ମହାପ୍ରଭୁଙ୍କ ଦିନରେ ଆଜି ଗୋଟିଏ ଦିନ ଖେଳ ଆଉ।
ନାଇଁ, ଜଗନ୍ନାଥଙ୍କ ଝଣ୍ଡା ଆସିଥିଲା ତ, ଏ ଯୋଉ ଝଣ୍ଡା ଦେଲା ଜଗନ୍ନାଥ ନାଁ। ନାଇଁ, ମୁଁ କହିଲି କାଲି କିଣିକିରି ଆଣିଦେବ। ଓହୋ,
ଏଇ ଯୋଉ କୁନ୍ତୁ, ଏଇ ଅବିଶ୍ୱାସୀ ସେଇ ଦିନକୁ ଆମକୁ ଡୁବୁଇ ଦଉଛି।
ସବୁ କ୍ୟାସେଟ ହଉଛି, ଛଡା ଯିବ। ଦେଖ ପୁରୀ ପଣ୍ଡା ମାନେ କଣ ହଉଛନ୍ତି।
ନା, ଆରେ ମିଡିଆ କଣ ନ କରୁଛି ଯେ ଦୁଇ ନହେଲେ ପରଦିନ ବି
ଯିବା ଯିବା, ଚାଲ।
ହଁ, କିଛି ଆସିବ। ଭୁବନେଶ୍ୱର ଯାଇଛ? ଦେଖ, ଆମେ କହିଥିଲୁ ବୋଲି ସମସ୍ତେ ଆସି ଦେଖାଉଛୁ ସକାଳୁ, ରାତିରେ ଆଉ କେହି ଦେଖା ସାକ୍ଷାତ ହଉନାହାନ୍ତି। ଦେଖ, ଟିକେ ରଥ ଛୁଇଁଟେ ମୁଣ୍ଡରେ ମାରିଦେଲ। ଦି ଜଣ ଆସ, ଦଉନ 10 ଟଙ୍କା ଦକ୍ଷିଣା। ଦକ୍ଷିଣା କାଢିବେନି, ଖାଲି ଆଶୀର୍ବାଦ ନଉଛନ୍ତି, ଦକ୍ଷିଣା କାଢୁନାହାନ୍ତି। ଆରେ ମୁଣ୍ଡ ରଥ ଚାଟେ ଛୁଏଇ ଦେ। ଏଇଠିକି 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 ଏ ପପନ, ଏଇଠିକି।
ଯାଉଛି ରୁହ।
ଆଉ ବାହୁ
ଓ ଭକତେ।
ଆଉ ଡେରି କର ନା ହୋ। ତାପରେ ଆଉ କଣ ରଥ ଚାଲେ, ମୁଁ ଆଉ କହିପାରୁ ହୋ ଭଗତ ଡାକି ଦଉଛି। ସେ ଆର ଜନ୍ମ ତୁ ପୁରୀ ପଣ୍ଡା ହେଇ ଜନ୍ମ।
ହଁ, ହେବି ତ ନିଶ୍ଚିତ, ମୁଁ ହେବି।
ଭଲ ହେବେ ନା। ଏଠିକି ଆ, ଆଶୀର୍ବାଦ ନେ, ରଥ ଉଠେ ଛୁଆ।
ରୁହ, କାଇଁ ଛାନିଆ।
ରଥଯାତ୍ରା ଆଇଥିଲୁ, ମାତ୍ର ଆଣିଛନ୍ତି 100 ଟଙ୍କା। ରଥଯାତ୍ରାକୁ ଆଇଛନ୍ତି କଞ୍ଜୁସ ମାନେ ଡହରା ଯେମିତି ହେଲା, ଡହରା ଯେମିତି ଗୋଟେ ଆଣିଛି 100 ଟଙ୍କା ଆଇଛି ପୁରୀ ଆଣିକି ଆଇଛି 100 ଟଙ୍କା।
ଆମେ ଗାଳି, ଆରେ ଗାଳି କଲେ ଆମେ କୁଣ୍ଢେଇବୁ, ଗାଳି ଅସୁବିଧା କଣ ହେଲା?
ଦିଅ ଦିଅ, ରଥ ଛୁଇଁ ଆଶୀର୍ବାଦ ନେ।
ଦିଅ ଦିଅ ଦିଅ, ନନା ଟିକେ
ରଥ ନନା ଟିକେ ତା କାନରେ ଫୁଲ ମାରିଦିଅ, ଫୁଲ କାନରେ
ଜଲ୍ଦି ବାହାଘର ହେଇଯାଉ ଏଇ ବର୍ଷ ତାକୁ କୁହ।
ଫୁଲ ମାରିଦିଅ। ନେ ନେ ରେ ନେ ତାଠେ ଆ ହନୁଆ ହନୁ ଦେଖା।
ମୋ
ହଉ ନା ନା,
ଆସ।
ଚାଲ ଚାଲ। ସେ ପୁଣି ବଞ୍ଚିଥିଲା ଆର ବର୍ଷ, ପୁଣି ବଞ୍ଚିଲା ଆର ବର୍ଷ। କାନ ଫୁଲ ଗଳିଲା ବା।
ମୋର କୁଣ୍ଡଳଟା ଲଗା ହେଇଛି ବର୍ତ୍ତମାନ। କୁଣ୍ଡଳଟି ମୋର ଗଳୁଛି ପୁରା ରାସ୍ତା ସାରା।
ନାଇଁ ବାସ, ରସଗୋଲା ବାଲା କହିଲେ ଯେ ଅଧେ ଖାଇଥିଲେ ଠାକୁର, କାଇଁ ଗୋଟାଏ ତ ରସଗୋଲା ରଖିଲେନି। କଣ କହିବ ରେ ଭଗବାନ।
ନା ନା ନା, ସିଏ କୁହନ୍ତି କାହିଁକି ନା ତାଙ୍କର ବେପାର ଦରକାର ତ, ସେଥିପାଇଁ କୁହନ୍ତି।
ତାଙ୍କର ବେପାର ଦରକାର
ଦେଖନ୍ତୁ ତିନି ରଥ ଆଉ ଶ୍ରୀମନ୍ଦିର ପାଖରେ କେତେ ଦୃଶ୍ୟଟା କେତେ ବଢିଆ ଲାଗୁଛି ସକାଳର ଦୃଶ୍ୟ।
ପୁଣି ବଞ୍ଚିଲା ଆର ବର୍ଷ।
ଆଁ
ଏଇଠି ନଡ଼ିଆ ବୁଝିଲୁ କେତେ?
ବଢିଆ ଦେଖାଯାଉଛି। କାହିଁ ନଡ଼ିଆ କଣ ପୁଣି ବାଡ଼େଇବ ନା?
ନାଇଁ, ପଚାରେ ବୁଝିଲୁ ପୁରୀରେ ନଡ଼ିଆ କେତେ ବୁଝିଲୁ?
ପୁରୀ ନଡ଼ିଆ 30 ଟଙ୍କା।
ଏ ନଡ଼ିଆ କେତେ ନା? ଓ ଭୋଗ ଦୀପ ନଡ଼ିଆ ସବୁ 50 ଟଙ୍କା। ହଉ, ନାଇଁ, ଭୋଗ କରି ଆଇଲଣି ଝିଅ, ଆମେ ଭୋଗ କରି ପୁରୀ ଆଗରେ ଭୋଗ ଅଛି, ତମେ ନବ
ଆହ, ପୁରୀର ଦୃଶ୍ୟ ଅଲଗା ପ୍ରକାର ସକାଳେ।
କଣ? ହଁ ଚାଲ, ମୁଁ କହୁଛି ଭୋଗ ଦୋକାନ ନାହିଁ, ତମେ କହୁଛ ଭୋଗ ଦୋକାନ ଅଛି, କହୁଛ ତମେ କିଣିବ ତ ଚାଲ।
ତମେ ଆସ, ତମେ ପୁରୀ ଦେଖିନ ବୋଧେ।
ବହ କଲେ ବହ ହେଲେ ମାଇଚିଆଟା ପୁରୀ ଦେଖିନି ମୁଁ ଇଏ ମତେ ଦେଖେଇବ।
ଆମେ ଦେଖିନ ପୁରୀ, ପୁରୀ ଦେଖିନ ନା? ସତରେ ବୋଉ ଦେଖିନ ତମେ ପୁରୀ?
ଚାଲୁଛି ଝିଅ ପିଲା ଭଳିଆ ଚାଲୁଛି।
ଅନା ଏ ନା, ଲାଇନ ବାଇ ସବୁ ଥୁଆ ହେଇଛି। କେତେ କଣ ନବ ଆଇଟମ?
ବାସ୍। ହଁ, ଓ
କେତେ ପୁଡ଼ିଆ ନବ?
ଓ
ଭଗତେ ଚାଲ,
ତାପରେ ଆଉ କିଛି ନାହିଁ।
ଜୟ ଜଗନ୍ନାଥ।
ଓ ଭକତେ, ଓ ରଥ ଚାଲେ
ହଁ, କ୍ୟାମେରା ଆମର ପାଣି ପଶିଯିବ, ବର୍ଷା ଜୋର ହେଲା।
ପାଣି ପଶୁ।
ବ୍ଲଗ ଚକ୍କରରେ ମୋବାଇଲ ଖରାପ ହେଇଯିବ ତୋର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓ ଭକତେ, ହଁ ଖୁସି, ଆମେ କି ଖୁସି, ଓଡ଼ିଶାର ଜଗନ୍ନାଥ ବଡ ଠାକୁର ଆମର, ଆମର କି ଗର୍ବ।
ଓହୋ, ମାନେ ବର୍ଷାରେ, ନା ନା, ବର୍ଷାରେ ଓଦା ହେଇ ହେଇ ଭିଡିଓ ବନେଇବାଟା ବହୁତ କଷ୍ଟ, ଆଉ ଆପଣମାନେ ନ ଦେଖିଲେ।
ମାଂସ ଜୋର ହେଲା, ମାଂସ ଜୋର ହେଲା।
ହଉ, ଆମେ ଓଡ଼ିଶା, ଆମେ ଓଡ଼ିଆ, ଓଡ଼ିଶାର ବଡ ଠାକୁର ପ୍ରଭୁ ଜଗନ୍ନାଥ, ଆମର କି ଗର୍ବ ଅହଙ୍କାର। ପୁରୀ ବଡ ଦାଣ୍ଡରେ ଗଡି ଗଡି ଆମେ ଯିବୁ, ବର୍ଷାରେ ଓଦା ଆଜି ଭିଜି ଭିଜି ଚାଲ।
ହଉ ମୁଁ ଓହୋ
ଓ ଭକତେ,
ମାଂସ ଫୋନ ପାଣି ଗଳିଲାଣି ଆମେ ଯାଇ।
ବର୍ତ୍ତମାନ ଦେଖନ୍ତୁ ହାଲତ ପୁରା ଟାଇଟ୍ ଆଉ ଓଦା ହେଇକିରି ଆମେ ବର୍ତ୍ତମାନ ଆମର
ଫେଣି ପାଖରେ ଠିଆ ହେଇଛନ୍ତି କିନ୍ତୁ ପଇସା ନାହିଁ।
ମଉସା ନ ଗରମ ଗରମ ପୁରା ଫେଣି ଖାଲି ଗରମ ଗରମ ଯେମିତି ଧୂଆଁ ବାଜେନି ସେଇଭଳିଆ ବାଜୁଛି।
ଲାଭ କଣ ଅଛି? ପଇସା ନାହିଁ।
ଆଉ ମାନେ ପଇସା ଆମର ରେଜା ପଇସା ସରିଯାଇଛି, ଫୋନ ପେ ମଉସାଙ୍କର ନାହିଁ।
ମାନେ କ୍ୟାସ୍ ନାହିଁ, ଅନଲାଇନ ଅଛି, ହେଲେ ଅନଲାଇନ ନାହିଁ ମଉସାଙ୍କର।
ହଁ ହେଲା, କାନରୁ ଫୁଲ ଗଳିକିରି ସାର୍ଟରେ ମୋର ପଇଲାଣି। ଆଉ ବୋଉଙ୍କର ନିଶା ଛାଡ଼ିଛି, ଆଉ ହୋ ଭକତେ ହଉଛନ୍ତି। ଆଉ ଶ୍ରୀମନ୍ଦିରର ଦୃଶ୍ୟ ଆପଣମାନେ ନିଶା,
ନିଶା ଛାଡିଛି, ନିଶା ଲାଗିଛି ନା
ଭାଙ୍ଗିବ ବାଟରେ।
ଆଉ ନିଶା ଲାଗିନି, ଆଉ ଝୁକ।
ନିଶା ଛାଡିଛି? କାହିଁ ଏତ ତୁ 100 ଟଙ୍କା ଧରି ଆଇଛୁ ପୁରୀ କି ବୋଲିକି ମୁଁ ସେଇଆ କାହିଁ ବେଜିତ କରୁଛୁ?
ବୋଉ ମତେ ବେଜିତ କରିସାରିଲାଣି ୟୁଟ୍ୟୁବରେ।
ହକ କଥା ମୁଁ କହୁଛି, ବେଜିତ କାହିଁ କରୁଛି? ଗୋଟେ ଆଇଛି ଯୋଉ ଦୋକାନ ଫେରିକିରି ଆଉଛି। ଆପଣଙ୍କର ଅଛି ଫୋନ ପେ ରେ, ତୁ କ୍ୟାସ୍ ଆଣିବୁନି? ଏଟା ଫେଣି ପାଖରେ ଠିଆ ହେଇଛି, ଫେଣି ନବନି।
ସିଏ ବୁଝି ସିଏ ବୁଝି ଦଉଛି, ପେ ମୁଁ କରୁଛି।
ହଁ, ସିଏ ବୁଝୁଛି, ଏ ପେ କରୁଛି।
ଇଏ ପୁଣି ପଚାରୁଛି କେତେ ପଇସା? 100 ଟଙ୍କାରେ 50 ରସଗୋଲା ହେଲେ 100 ଟଙ୍କା।
ବର୍ଷା ଦେଖୁଛି ମାନେ ଦେଖନ୍ତୁ କୋଉ ଭଳିଆ ବର୍ଷା ଦେଖନ୍ତୁ, ବଡ଼ ଦାଣ୍ଡରେ ପୁରା ଲହଡ଼ି ମାରୁଛି, ପୁରା ବର୍ଷା ପୁରା ଲହଡ଼ି ମାରୁଛି।
ଭଲ ବର୍ଷା ହେଲା।
ହଁ, ଭଲ ଭଲ ତ ଜଗା ଦର୍ଶନ କଲେ ଆଉ କଣ? ଓଦା ହୁଅ ନହେଲେ ଗଡ଼।
ମନ୍ଦିର ବଢିଆ ଦେଖାଯାଉନି?
ମନ୍ଦିରଟା ମସ୍ତ ଦେଖାଯାଉଛି, ରଥ ବି ବଢିଆ ଦେଖାଯାଉଛନ୍ତି।
ରଥ ଦେଖିଲୁ, ରଥ
ଓଦା ହୁଅ ଗଡ଼, ନହେଲେ ବଡ଼ ଦାଣ୍ଡ ଗଡ଼ି ଗଡ଼ି ଯା, କିଛି ନାହିଁ। ଦେଖ ବାକି।
ସେଠି ଗୋଟେ ଛତା କଲେ ଦେଖିବୁ ଦି ଜଣ
ଦି ଜଣ ଯାଉଛନ୍ତି।
ନା, ଦି ଜଣ ଯାକ ଆଁ?
ଗୋଟା ଛତା ତିନି ଜଣ ହଁ।
ତିନି ଜଣ, ହଁ। କଣ କରିବା, ଜୀବନ ଟିକେ ବଞ୍ଚେଇବା କଥା।
ଯାହା ହଉ ଭାଇଙ୍କୁ, ଫେଣି ଭାଇକି ବହୁତ ବହୁତ ଧନ୍ୟବାଦ। ଫେଣି ଭାଇ, ବହୁତ ବହୁତ ଧନ୍ୟବାଦ। ଆମ ପାଖରେ ପଇସା ନାହିଁ, ଆଉ କଣ କରିବୁ? ଠିଆ ହେଇଛୁ।
ବର୍ତ୍ତମାନ ଖଜା ଆମର କିଣା ଚାଲିଲା। ପୁରୀ ଆସିବ ଖଜା ଖାଇବନି ନାଇଁ କି? ପୁରୀ ଆସିବ ଖଜା ଖାଇବନି। ବର୍ଷା ଦେଖନ୍ତୁ ଟିକେ କମିଲା ମାନେ ଲୋକ ପୁରା ଚାଲିଲେ, ଲୋକ ପୁରା ଦେଖନ୍ତୁ ପୁରା ସେଠି ପୁରା ଭିଡ଼ ପୁରା ପ୍ରବଳ ହେଇଛନ୍ତି। ଗାଡ଼ି ବାହାରିବ କି ନାହିଁ ତାର ଡାଉଟ୍ ଅଛି ମୋତେ। ଓ ୱାଓ, ବଢ଼ିଆ ଦେଖାଯାଉଛି।
ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଓଦା ଓଦି ହେଇକି ଫେରିଲୁ ପୁରୀରୁ, ଦର୍ଶନ ସରିଲା। ବର୍ତ୍ତମାନ ପବନା କିଛି କହିବନି, ସେ ପୁରା ଭିଜି ଯାଇଛି ତ ସବୁ ଯାଇଛି। ହନୁ ବର୍ତ୍ତମାନ ଗାମୁଛା ପକେଇ ତାର
ଗାମୁଛା ମୋ ପିଠି ପୁରା ଓଦା, ପିଠି ଓଦା ହେଇକି ପୁରା ପ୍ୟାଣ୍ଟ ଫ୍ୟାଣ୍ଟ ଓଦା ହେଇଗଲା ତ ସେଥିପାଇଁ ଗାମୁଛାଟା ପିଠି ପଟେ ପକେଇଛି ଆଉ।
ବାସ୍। ତ ଆପଣମାନେ ଆଜି ଦେଖିବେ, ଭିଡ଼ିଓଟି ଛଡ଼ାଯିବ, ମାନସ ନେଇ ଛାଡ଼ିବ। ଆପଣମାନେ ଦେଖିବେ ପୁରୀ ବଡ଼ଦାଣ୍ଡରେ କି ଲୀଳା, କି ଭଗବାନଙ୍କର ହସ ହସ ମୁହଁ, ଆଉ କେତେ ଭକ୍ତ କ'ଣ ସବୁ ମାନେ ଏଣେ ବର୍ଷା ନାହିଁ ତେଣେ ବର୍ଷା ଢାଳିଲା, ବର୍ଷା ଢାଳିଲା ବହୁତ ଭଲ। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ ଦେଖନ୍ତୁ। ଆଉ ଯେଉଁମାନେ ନୂଆ କ'ଣ ନୂଆ ସବସ୍କ୍ରାଇବର ମାନେ ଯେଉଁମାନେ ନୂଆ ସବସ୍କ୍ରାଇବ ମାନେ ଆମକୁ କ'ଣ ସବସ୍କ୍ରାଇବ କରନ୍ତୁ, ଦେଖୁଛନ୍ତି, ସବସ୍କ୍ରାଇବ କରନ୍ତୁ।
ନୂଆ ସବସ୍କ୍ରାଇବର, ଦେଖୁଛନ୍ତି ଆମ ଭିଡ଼ିଓ।
ଆଉ ସ୍ପେଶାଲ ଆମ ପୁରୀରେ ବହୁତ ଲୋକ ଦେଖା ହେଲେ, କିନ୍ତୁ ସମସ୍ତଙ୍କୁ ଦେଖେଇ ପାରିଲୁ ନାହିଁ, କାରଣ ମେଘରେ ପୁରା ତ ଓଦା ହେଲା, କ୍ୟାମେରା ହଉଛି, କ୍ୟାମେରା ଭିତରେ ପାଣି ପଶିଗଲା। ତେଣୁକରି ଆମେ ତ ଯାହା ହେଇଯାଉଛୁ ଓଦା ହେଇଛୁ।
ୟାର ସେନ୍ସର ବାଲା ଇଏ ନା, ଏ ସେନ୍ସର ଯଦି ପଶିଯିବ, ପାଣି ପଶିଯିବ, ଗଲା, ଟୋଟାଲି ବର୍ବାଦ ହେଇଯିବ।
ସେ ସମସ୍ତେ ଜାଣିଛନ୍ତି, ତୁ ଖାଲି ଆଇବା ଏଇ ସିଏ କଣ ସେନ୍ସର ଶିଖଉଛି, ମାନେ ଇଏ ଗୋଟେ ଛୋଟିଆ ମୋବାଇଲ ଆଣିକିରି ଆଇଫୋନ ଖାଲି ହଲଉଛି ସମସ୍ତ ଆଗରେ। ତେଣୁ ଦର୍ଶକ ବନ୍ଧୁ, ଏପିସୋଡ ଦେଖନ୍ତୁ ଆଉ ଢେର ଭଲ ପାଇବା ଆଶୀର୍ବାଦ ଦଉଥାନ୍ତୁ। କୋଉଠି ଆମର ଭୁଲ ଠିକ ରହିଗଲା ଆପଣମାନେ ଆମକୁ ମେସେଜ ଦ୍ୱାରା ଜଣାନ୍ତୁ। ପଣ୍ଡାମାନଙ୍କର କେମିତି କଣ ଲାଗିଲା ବ୍ୟବହାର, ଲୀଳା ଖିଳା ସେମାନଙ୍କର କେମିତି କଣ ଲାଗିଲା ଆପଣ ଲେଖିଦିଅନ୍ତୁ। ଆଜି ପାଇଁ ଆମେ ରହିଲୁ, ନମସ୍କାର। କରୁଣ କଣ ବା?
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଶୋଇ ପଇଲା ସେ ଘୁମେଇବ।
ନିଦ ମାଇଲେ।
ନମସ୍କାର, ଜୟ ଜଗନ୍ନାଥ।